Jay Hind, my dear friends, welcome to Police Defence Job Update. ଦେଖନ୍ତୁ ଫ୍ରେଣ୍ଡସ୍, OSSC ତରଫରୁ ଆପଣମାନଙ୍କୁ 26 ମେ 2022ରେ କିଛି ନୋଟିସ୍ ଆସିଛି। ଏଇ ନୋଟିସ୍ ମଧ୍ୟରୁ ଦୁଇଟି ବଡ଼ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯେଉଁଟା କିଛି ରିଜେକ୍ଟ ଲିଷ୍ଟ ଆପଣମାନଙ୍କର ଆସିଛି। ଏଇ ରିଜେକ୍ଟ ଲିଷ୍ଟ କେଉଁଥିପାଇଁ ନା ଆପଣମାନଙ୍କ ଦେଖନ୍ତୁ, ଯେତେବେଳେ ଆପଣମାନେ ଆବେଦନ କରିଥିଲେ OSSCରେ ASI, ଯେଉଁଟାକି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ରେ ଆଉ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ରେ, ତ ପ୍ରାୟତଃ ଆପଣମାନେ ସମସ୍ତେ ଆବେଦନ କରିଥିବେ। ଏଇ ଯେଉଁ ଆବେଦନ କରିବା ପରେ ଆପଣମାନେ କିଛି ଜିନିଷ ଯେଉଁଟା ଆପଣମାନେ ଟୋଟାଲ୍ ଡିଟେଲ୍ସ ଯାହା ରହୁଛି, ତ ଆପଣମାନେ ହୁଏତ ଠିକ୍ ଭାବରେ ଭରି ନଥିବେ, ସେଇଥି କାରଣ ପାଇଁ ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି। ଏତେ ପିଲାମାନଙ୍କୁ ରିଜେକ୍ଟ କରାଯାଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ତ ଆପଣମାନଙ୍କୁ ଏଇ ଯେଉଁ ରିଜେକ୍ଟ ଲିଷ୍ଟ ଯେଉଁ ରହିଛି 26 ମେ 2022, ଦୁଇଟି ନୋଟିଫିକେସନ୍ ଅଛି, ଗୋଟେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ରେ, ଗୋଟେ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ରେ। ଏଇ ଦୁଇଟି ଯେଉଁ ନୋଟିସ୍ ଅଛି, ମୁଁ ମାର୍କ କରିଛି। ଆପଣ ଭି PDF ଅଛି, ତାକୁ ଡାଉନଲୋଡ଼୍ କରିକି ଦେଖି ନିଅନ୍ତୁ। କାହିଁକି କହୁଛି ବନ୍ଧୁ, ଏମିତି ବି ନ ହେଉ କି ଆପଣମାନଙ୍କ ନାଁ ଏଥିରେ ଥାଇପାରେ। ଯଦି ଆପଣମାନଙ୍କ ନାଁ ଥାଏ, ତାହେଲେ ଆପଣମାନଙ୍କୁ ଏକ୍ଜାମ୍ ପାଇଁ ଆଲାଉ କରାଯିବ ନାହିଁ। ତ କେଉଁଥି କାରଣ ପାଇଁ ଏଇ ଫର୍ମ ସବୁ ରିଜେକ୍ଟ ହେଇଛି, ଆପଣମାନେ ସମସ୍ତେ ବି ଜାଣିପାରିବେ। ତ ଆସନ୍ତୁ, ମୁଁ ତାରି ବାବଦରେ ଆପଣଙ୍କୁ କହୁଛି। ଯେଉଁ ରିଜେକ୍ଟ ଲିଷ୍ଟ ସବୁ ଅଛି, ସେଥିରେ ଆପଣମାନେ ନିଜର ନାଁ ଏଥିରେ ଅଛି କି ନାହିଁ କେମିତି ଆପଣମାନେ ଦେଖିବେ ଆଉ କେମିତି ୟାକୁ ଅତି ସହଜ ମାଧ୍ୟମରେ ଆପଣମାନେ ସର୍ଚ୍ଚ କରିପାରିବେ, ତାକୁ ମଧ୍ୟ ଆଉ ଗୋଟେ ଟ୍ରିକ୍ ଦେଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଲିଷ୍ଟ ବର୍ତ୍ତମାନ ଆମେ ଡାଉନଲୋଡ଼୍ କରିଦେଲେ। ତ ବର୍ତ୍ତମାନ ଆମେ ଦେଖିବା ଏଠି କେତେ ପିଲା ବର୍ତ୍ତମାନ ରିଜେକ୍ଟ ହେଇଛନ୍ତି। ଯେଉଁ ନୋଟିଫିକେସନ୍ଟି ଡାଉନଲୋଡ଼୍ କଲି, ପ୍ରଥମ ନୋଟିଫିକେସନ୍ ଯେଉଁଟାକି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍, ଯେଉଁଟାକି ଏକ୍ସାଇଜ୍ରେ ମୁଁ ବର୍ତ୍ତମାନ ନୋଟିଫିକେସନ୍ଟି ଡାଉନଲୋଡ଼୍ କଲି। ଟୋଟାଲ୍ ଉପରେ ଦେଖନ୍ତୁ, 5568 ପିଲାମାନଙ୍କୁ ବର୍ତ୍ତମାନ ରିଜେକ୍ଟ କରାଯାଇଛି। ବହୁତ ପିଲାମାନଙ୍କୁ ରିଜେକ୍ଟ କରାଯାଇଛି। ତ କେଉଁଥି କାରଣ ପାଇଁ ରିଜେକ୍ଟ କରାଯାଇଛି, ତା'ର ଡିଟେଲ୍ସ ଏଠି ଆପଣ ଦେଖିନେବେ। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଡିଟେଲ୍ସ କିଛି not update ଲେଖିଛି, ପର୍ସନାଲ୍ ଡିଟେଲ୍ସ ଯେଉଁଟାକି address details, qualification details no update। କେଉଁଥି କାରଣ ପାଇଁ ସେମାନେ ଏସବୁ ଜିନିଷ ମାନେ ରିଜେକ୍ଟ କରାଯାଇଛି, ତ ତା ଟୋଟାଲ୍ ଡିଟେଲ୍ସ ଏଠି ଆପଣମାନଙ୍କର ଅଛି, ଆପଣ ଦେଖିନେବେ। ତା ସହିତ ସେମାନଙ୍କ ନାଁ ମଧ୍ୟ ଅଛି ଆଉ ସେମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଅଛି। ତ ମୋ କହିବାର କଥା, ଯଦି ବା ଆପଣମାନଙ୍କ ନାଁ ଏଥିରେ ଅଛି କି ନାହିଁ, ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ କ'ଣ କରିବେ? ଦେଖନ୍ତୁ, ସବୁଠାରୁ ମାନେ ସିମ୍ପଲ୍ ଜିନିଷ ହେଉଛି, ଆପଣଙ୍କ ନାଁ କେବେ ସର୍ଚ୍ଚ କରିବେନି। ହୁଏତ ସେଇ ନାଁରେ ତ କେହି ଥାଇପାରନ୍ତି, କିମ୍ବା ଆପଣ ନାଁ ସର୍ଚ୍ଚ କଲେ ବି ସୁଦ୍ଧା ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଜାଣିପାରିବେ। ତ ସବୁଠାରୁ ବେଟର୍ ହେବ ଆପଣମାନଙ୍କୁ, ଯେତେବେଳେ ଆପଣମାନେ ଆବେଦନ କରିଥିବେ, ସେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଖରେ ଥିବ, ମୋବାଇଲରେ ମେସେଜ୍ ଆସିଥିବ କି ଆପଣଙ୍କର ମେଲ୍ରେ ମେସେଜ୍ ଆସିଥିବ। ତ କ'ଣ କରିବେ ନା, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟି ଉପରକୁ ଯିବେ। ଦେଖନ୍ତୁ, PDFରେ ଉପରକୁ ଯିବେ, ତ ଉପରେ ଯେଉଁ ସର୍ଚ୍ଚ ବାର ଅଛି, ସେଠି ଆପଣମାନେ ସବୁବେଳେ ସର୍ଚ୍ଚ କରିବେ। ଏମିତି ଆପଣ ଚେକ୍ କରିବେ PDFରେ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହୁଥିଲି ୟାର ଗୋଟେ ଟ୍ରିକ୍, ତ ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଗୋଟେ ରିଜେକ୍ଟ ଲିଷ୍ଟରେ ପିଲାର ମୁଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ନମ୍ବର ବର୍ତ୍ତମାନ ଏଠି କପି କରିକି ସେଠି ମୁଁ ମାନେ ଟାଇପ୍ କରିବି, ଦେଖିବେ ଅଟୋମେଟିକ୍ ସେଠି ହାଇଲାଇଟ୍ ହେଇଯିବ। କେମିତି ହେଉଛି ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଏଠି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ବର୍ତ୍ତମାନ ଟାଇପିଂ କରିଦେଲି। ଟାଇପିଂ କରି ମୁଁ ବର୍ତ୍ତମାନ ସର୍ଚ୍ଚ ବାରକୁ ଗଲି। ଏଠି ଦେଖନ୍ତୁ, ଅରେଞ୍ଜ କଲର୍ ବର୍ତ୍ତମାନ ଗୋଟେ ସର୍ଚ୍ଚ ହେଇଯାଉଛି, ମାନେ ଅଟୋମେଟିକ୍ ପଳେଇ ଆସୁଛି। ଠିକ୍ ଅଛି। ତ ଏଠି ଆପଣମାନେ ଏଇଭଳି ଭାବରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ମାରିକି ଏଠି ଦେଖିନେବେ। ଯିଏ ବି ରିଜେକ୍ଟ ହେଇଛି, ତା ନାଁ ବି ପଳେଇ ଆସିବ। ଠିକ୍ ଅଛି। ତ ସେ କେଉଁଥିପାଇଁ ସେ ରିଜେକ୍ଟ ହେଇଛି ନା କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନାହିଁ। ତ ଏମିତି ଆପଣ ନିଜ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ମାରିକି ଦେଖିପାରିବେ। ନଚେତ ଗୋଟେ ବେଟର୍ ହେବ, ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ସର୍ଚ୍ଚ କରିକି ଆପଣମାନେ ନିଜର ଡିଟେଲ୍ସ ଜାଣିନେବେ। ତ ସେ ଗୋଟେ ବହୁତ ବଡ଼ ଗୋଟେ ମାନେ ଦୁଃଖ କଥା ଯେ କି 5568 ପିଲାମାନେ ଯେଉଁଥି କାରଣ ପାଇଁ ସେମାନେ ଭୁଲ କରିଛନ୍ତି, ଏ ଭୁଲ କରିଥିବା ଦୃଷ୍ଟିରୁ ସେମାନଙ୍କର ଫର୍ମ ବର୍ତ୍ତମାନ ରିଜେକ୍ଟ ହେଇଛି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍, ଏକ୍ଜାମ୍ କେବେ ହେବ? ଯାହା ଆମକୁ ଲାଗୁଛି, ଏଇ ରିଜେକ୍ଟ ଲିଷ୍ଟ ଦେଖିଲା ପରେ ଆମକୁ ଯାହା ଲାଗୁଛି, ତ OSSC ଆଉ ଲେଟ୍ କରିନପାରେ ମୋତେ ଯାହା ଲାଗୁଛି। କାହିଁକିନା ତା'ର ପ୍ରୋସେସ୍ ଯେହେତୁ ସେ ବର୍ତ୍ତମାନ କଣ୍ଟିନ୍ୟୁ କଲାଣି, ତ ଏକ୍ଜାମ୍ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ହେଇଯାଇପାରେ। ସେଥିପାଇଁ ଆପଣମାନେ ଏବେଠୁ ପ୍ରିପାରେସନ୍ ଟିକେ ଜୋର କରନ୍ତୁ। ଠିକ୍ ଅଛି। ତ କାହିଁକିନା ସେ ବର୍ତ୍ତମାନ ଯେହେତୁ ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ଅପଲୋଡ଼ କରିଦେଉଛି, ତା ମାନେ କ'ଣ? ସିଏ ବର୍ତ୍ତମାନ ପ୍ରୋସେସ୍ ବର୍ତ୍ତମାନ ଜାରି କରିଛି ଏକ୍ଜାମ୍ ପାଇଁ, ବର୍ତ୍ତମାନ ସିଏ ପ୍ରୋସେସିଂ ଚଲାଉଥିବ। କିନ୍ତୁ ଏକ୍ଜାମ୍ ଯେହେତୁ କରିବ, ତ ସେଥିପାଇଁ ଟିକେ ସମୟ ଲାଗିବ। କିନ୍ତୁ ଆପଣମାନଙ୍କୁ ଯେତିକି ସମୟ ସିଏ ନେଉଛି ଆପଣମାନଙ୍କୁ ମାନେ ଏକ୍ଜାମ୍ କରିବା ପାଇଁ, କିନ୍ତୁ ଆପଣମାନେ ଏଇ ସମୟରେ ଆପଣମାନେ ଟିକେ ପ୍ରିପାରେସନ୍ କରନ୍ତୁ। ଏମିତି ବି ନ ହେଉ ଆର ମାସକୁ କି ତାପର ମାସକୁ ଏକ୍ଜାମ୍ ହେଇପାରେ, କିଛି କହି ହେଉନି, କାହିଁକିନା ଏଇଟା ଏକ୍ଜାମ୍ କଥା। ତେଣୁକରି କେତେବେଳେ ନୋଟିଫିକେସନ୍ ଦେବ, ସର୍ଟ ନୋଟିଫିକେସନ୍ ଦେଇଦେବ, ତାପରେ ଗୋଟେ ସପ୍ତାହ ପରେ ଏକ୍ଜାମ୍ ହେଇଯିବ। ସେଥିପାଇଁ ମୁଁ କହୁଛି କ'ଣ ନା ଆପଣମାନେ ଟିକେ ପ୍ରିପାରେସନ୍ କରନ୍ତୁ। ଠିକ୍ ସେଇଭଳି ଦେଖନ୍ତୁ, ପୁଣି ଟ୍ରାଫିକ୍ SIରେ ଆପଣମାନେ ମଧ୍ୟ ଭ୍ୟୁ PDF ଅଛି, ତାକୁ ଡାଉନଲୋଡ଼୍ କରିଦେବେ। ଏଠି ଆସନ୍ତୁ ଦେଖିବା ଟ୍ରାଫିକ୍ SIରେ କେତେ ପିଲା ରିଜେକ୍ଟ ହେଇଛନ୍ତି।
ଦେଖ, ଏଠି ଦେଖନ୍ତୁ, 2771 ପିଲା ଯେଉଁଟାକି ସବ୍ ଇନ୍ସପେକ୍ଟର ଟ୍ରାଫିକ୍ରେ ମଧ୍ୟ ରିଜେକ୍ଟ ହେଇଛନ୍ତି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, 2771 ପିଲା ଯେଉଁଟାକି ଟ୍ରାଫିକ୍ ଏସ୍ଆଇରେ ରିଜେକ୍ଟ ହେଇଛନ୍ତି, ସେମାନଙ୍କର ନାଁ ମଧ୍ୟ ଏଠି ଦେଖିପାରିବେ। ତ ସିମ୍ପଲ୍ ଜିନିଷ, ସେମ୍ ମେଥଡ଼ ମୁଁ ଯେଉଁଟା କହିଲି, ରେଜିଷ୍ଟ୍ରେସନ୍ ନମ୍ବର ଏଠି ଆଣିକି ଏଠି ସର୍ଚ୍ଚ କରିବେ। ଠିକ୍ ଅଛି, ଯେଉଁ ମାନେ ସର୍ଚ୍ଚ ବାର୍ ଯେଉଁ ଅଛି, ସେଠି ଆପଣମାନେ ସର୍ଚ୍ଚ କରିବେ। ତ ଏଠି ଫାଇଣ୍ଡ କଲା ପରେ ଆପଣଙ୍କର ଯଦି ନାଁ ଥାଏ, ତାହେଲେ ଆପଣମାନେ ସମସ୍ତେ ଜାଣିପାରିବେ। ବନ୍ଧୁ, ଦେଖନ୍ତୁ, ଏଇଟା ଗୋଟେ ମାନେ ବହୁତ ଗୋଟେ ଆମମାନଙ୍କର ଭୁଲ, ଯେଉଁଟା ଆମେମାନେ ଜାଣି ଶୁଣିକି ଏଇଟା ଭୁଲ କାମ କରନ୍ତି। ଯାହା ଯାହା କ୍ରାଇଟେରିଆ ଯାହା ରହିଛି, ତ ଆମେମାନେ ଠିକ୍ ଭାବରେ ଯଦି ନ ଭରିବା, ଯଦି ଆମେ ସେଇ ଡିଟେଲ୍ସ ନ ଦେବା, ତାହେଲେ ରିଜେକ୍ଟ ହେବାଟା ସ୍ୱାଭାବିକ। ତେଣୁ କରିକି ମୋ କହିବାର କଥା, ଯେତେବେଳେ ଆପଣମାନେ ଆବେଦନ କରିବେ କୌଣସି ଗୋଟେ ଅନଲାଇନ୍ରେ, ସବୁବେଳେ ଚେଷ୍ଟା କରିବେ ଠିକ୍ ଇନଫର୍ମେସନ୍ ଦେବା ପାଇଁ। ଆଉ ଆବେଦନ କରିବା ପରେ ନିଜର ଷ୍ଟାଟସ୍ ସବୁବେଳେ ପାଇଁ ଚେକ୍ କରିବେ। ଷ୍ଟାଟସ୍ ଏଇଥିପାଇଁ ଚେକ୍ କରିବେ ଯେ କହୁଛି, ଯଦି କୌଣସି ଗୋଟେ ଫଟୋ ହେଉ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ହେଉ, ଯାହା ବି କିଛି ଆପଣ ଦେଇନଥିବେ, ସେଠି ଦେଖନ୍ତୁ, ମାନେ କ୍ରସ୍ ଚିହ୍ନ ଆସିଥିବ, ରେଡ଼୍ କଲର୍ କ୍ରସ୍ ଚିହ୍ନ। ତ ସେଠି ଆପଣ ଜାଣିପାରିବେ ଯେ ହଁ, ମୁଁ କିଛି ଜିନିଷଟା ଠିକ୍ ଭାବରେ ଦେଇନି। ଯଦି ଗ୍ରୀନ୍ କଲର୍ର ଠିକ୍ ଚିହ୍ନ ଯେଉଁ ଥାଏ ସବୁ, ତାହେଲେ ଆପଣମାନେ ସବୁ ଡିଟେଲ୍ସ ଆପଣ ଦେଇଥିବେ। ତ ଏଇଭଳି ଆପଣ ଷ୍ଟାଟସ୍ ସବୁବେଳେ ଚେକ୍ କରିବେ। ଫ୍ୟୁଚରରେ ଯେତେବେଳେ ଆପଣ ଆବେଦନ କରିବେ, OSSS ହେଇଗଲା କିମ୍ବା OSSରେ ହେଇଗଲା, ସବୁବେଳେ ଚେଷ୍ଟା କରିବେ, ଯେକୌଣସି ଗୋଟେ ଫର୍ମ ଆପଣ ଆବେଦନ କରୁଛନ୍ତି ଅନଲାଇନ୍ରେ, ତାର ଫାଇନାଲ୍ ଯେତେବେଳେ ସବମିଟ୍ ମାରିବେ, ତାପରେ ଆପଣମାନେ ଲଗ୍ଇନ୍ କରିକି ଆପଣ ସବୁବେଳେ ଚେକ୍ କରିବେ, ତ ମୁଁ ସବୁ ଡିଟେଲ୍ସ ଦେଇଛି କି ନାହିଁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।